ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ, 12/4/2024 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 6ଟା 45ରୁ 7ଟା 30। ଅନୌପଚାରିକ ବାର୍ତ୍ତାଳାପ, ପ୍ରଥମ ଶ୍ରେଣୀ, ECL 1.4.1। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1। ଆଜି ତୁମେ କ'ଣ ଖାଇଛ? ତୁମେ କାହା ସହ ସ୍କୁଲ ଆସିଲ? ତୁମକୁ କାହା ସହ ଖେଳିବାକୁ ଭଲ ଲାଗେ? ଏହିସବୁ ପ୍ରଶ୍ନ ମାଧ୍ୟମରେ ମୌଖିକ ଭାଷାର ବିକାଶ କରାଇବି। ଆ ଜହ୍ନମାମୁଁ କବିତା ପୋଷ୍ଟର, ଦ୍ୱିତୀୟ ଶ୍ରେଣୀ, ECL 1.5.3ର ଖ। ଅଭିନୟ ସହ ଆବୃତ୍ତି କରିବେ। ଅଭିନୟ ସହ ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1। ୟୁ ଆକୃତିରେ ଠିଆ କରାଇ ଆ ଜହ୍ନମାମୁଁ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଆ ଜହ୍ନମାମୁଁ କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଗଣିତ, 7ଟା 30ରୁ 8ଟା 15। ପାଖ ଦୂର, ପ୍ରଥମ ଶ୍ରେଣୀ, IL 4.5। ପାଖ ଦୂର ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ପାଖ ଦୂର ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1। ଚିତ୍ର ଦେଖାଇ ପାଖ ଦୂର ଚିହ୍ନଟ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଚିତ୍ରକୁ ଚିହ୍ନିବା, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର, ILM 5.25। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1। ବିଭିନ୍ନ ବସ୍ତୁ ଦେଇ ତା ଧାରରେ ଗାର ଟାଣି ଚିତ୍ର କରିବାକୁ ସୂଚନା ଦେବି। ସମାନ ଆକୃତିରେ ଏକା ପ୍ରକାର ରଙ୍ଗ ଦେବାକୁ ସୂଚନା ଦେବି। ଆମ ଯେଉଁ ଦ୍ୱିମାତ୍ରିକ ବସ୍ତୁ ଗୁଡ଼ିକ ହେଲା ବୃତ୍ତ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ସେଗୁଡ଼ିକ ଜାଣିବା ପାଇଁ ଆମେ ଚୁଡ଼ି, ବୋତଲ ଠିପି, 5 ଟଙ୍କିଆ ମୁଦ୍ରା, ଦିଆସିଲି ଖୋଳ, ରବର, ସ୍କେଲ୍ ଦେଇ ତା ଧାରରେ ଗାର ଟାଣି ଚିତ୍ର ଆଙ୍କିବା ପାଇଁ କହିବା ଏବଂ ସମାନ ଦେଖାଯାଉଥିବା ଚିତ୍ର ଗୁଡ଼ିକରେ ଏକା ପ୍ରକାର ରଙ୍ଗ ଦେବା ପାଇଁ ସୂଚନା ଦେବା। ତୃତୀୟ ପିରିୟଡ଼ ପରିବେଶ, 8ଟା 15ରୁ 9ଟା। ରଙ୍ଗ ଚିହ୍ନିବା, ପ୍ରଥମ ଶ୍ରେଣୀ, HW 4.18ର କ। ବିଭିନ୍ନ ଚିତ୍ରରେ ରଙ୍ଗ ଦେବେ। ବିଭିନ୍ନ ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1। ବିଭିନ୍ନ ଚିତ୍ର ଦେଇ ରଙ୍ଗ ଦେବା ପାଇଁ କହିବି। ପରେ ରଙ୍ଗ ଗୁଡ଼ିକର ନାମ ପଚାରିବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ଗାଁରେ ସକାଳ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର, IL 5.7। ସକାଳେ କରାଯାଉଥିବା କାର୍ଯ୍ୟଗୁଡ଼ିକ କହିବେ। ସକାଳେ କରାଯାଉଥିବା କାର୍ଯ୍ୟଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1। ପ୍ରତ୍ୟେକ ପିଲାଙ୍କୁ ବ୍ୟକ୍ତିଗତ ଭାବରେ ସକାଳେ କେଉଁ ସବୁ କାମ କରନ୍ତି କହିବାକୁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ସକାଳେ କରାଯାଉଥିବା କାର୍ଯ୍ୟର ଚିତ୍ର। 9ଟାରୁ 9ଟା 45 ଆମର ଭୋଜନ ବିରତି। ଚତୁର୍ଥ ପିରିୟଡ଼ ଖେଳ, 9ଟା 45ରୁ 10ଟା 30। ରୁମାଲ ଚୋରି, HW 4.3 ପ୍ରଥମ ଶ୍ରେଣୀ ପିଲାଙ୍କର, HW 5.3 ଦ୍ୱିତୀୟ ଶ୍ରେଣୀ ପିଲାଙ୍କର। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1। ଗୋଲାକାରରେ ବସାଇ ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର 12/4/2024 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ। ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।